ଏକତା ଦିବସ ଅବସରରେ କେନ୍ଦ୍ରାପଡ଼ା ସହରରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପଦଯାତ୍ରାରେ ସାମିଲ ହୋଇଥିଲେ। ତିନିମୁହାଣି ଠାରୁ ବିରାଟ ପଦଯାତ୍ରାରେ ବାହାରି ଗୁଲନଗର, ଗରାପୁର, ନୂଆବସଷ୍ଟାଣ୍ଡ ଦେଇ ସ୍ବୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଥିଲା ପଦଯାତ୍ରା। ଏଥିରେ ସ୍କୁଲ, କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ହୋଇଥିଲେ। ପରେ କଲେଜ କ୍ୟାମ୍ପସରେ ଏକ ସାଧାରଣ ସଭା ହୋଇଥିଲା। ଉତ୍ସବରେ ପ୍ରଥମେ ସର୍ଦ୍ଦାର ପଟେଲଙ୍କୁ ମନେ ପକାଇବା ସହ ସମୃଦ୍ଧ ଭାରତ ଗଠନରେ ତାଙ୍କର ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ ଥିଲା ସେ ନେଇ ଆଲୋଚନା ହୋଇଥିଲା।
ଦେଖନ୍ତୁ, ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ଏଇ ସମ୍ମାନ ଜଣାଇବା ଉଚିତ ଯେ ଭାରତକୁ ଏକ ରଖିବାରେ ସ୍ୱାଧୀନତା ବେଳେ ଯେଉଁ ପ୍ରକାରର ବିଭାଜନ ହେଇଥିଲା, ତାପରେ ଭାରତକୁ ଯୋଡ଼ିକି ଏକ କରିକି ରଖିବାରେ ତାଙ୍କର ଅତୁଳନୀୟ ଭୂମିକା ରହିଥିଲା ଏବଂ ବନ୍ଦେ ମାତରମ୍ ସଙ୍ଗୀତଟି ତାର ଗୋଟେ ଅତି ପ୍ରମୁଖ ଭୂମିକା ରହିଥିଲା ଆମ ସ୍ୱାଧୀନତା ସଂଗ୍ରାମରେ। ତାଙ୍କୁ କିନ୍ତୁ ଯେଉଁମାନେ ସ୍ୱାଧୀନତା ଷ୍ଟ୍ରଗଲର କ୍ରେଡିଟ୍ ନେବା ପାଇଁ ଚାହାନ୍ତି, ସେମାନେ ବହୁତ ଅସନ୍ଧି ହେଲା ଭୁଲିଗଲେଣି, କିନ୍ତୁ ଆମେ ମନେ ରଖିଛୁ, ଆମେ ଭୁଲିନୁ। ଆମେ ସର୍ଦ୍ଦାର ପଟେଲକୁ ଭୁଲି ନାହୁଁ, ଆମେ ବନ୍ଦେ ମାତରମକୁ ଭୁଲି ନାହୁଁ। ତେଣୁକରି ସମସ୍ତଙ୍କୁ, ପୁରା ଜନତାକୁ ଆମର ନିବେଦନ ଯେ ଭାରତକୁ ଏକ ରଖିବାରେ ଏଇ ଏକତା ଯାତ୍ରାରେ ଭାଗ ନିଅନ୍ତୁ, ବନ୍ଦେ ମାତରମ ସାମୂହିକ ଭାବରେ ଗାଇବାରେ ଭାଗ ନିଅନ୍ତୁ।